ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ଖଣ୍ଡେ ପିନ୍ଧିଛି। ଦେଖିଛ ବାବୁ? ଓ ବାବୁ, କଣ କରିବି? କୋଉଠି ମୋ ପୁଅକୁ ଖୋଜିବି? ଯଦି ମୋ ପୁଅର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ, ତୁ କୋଉଠି? ଓ ବାବୁ, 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 ଏଠିକି ଆସ ବାବୁ, ମୋ ପାଖକୁ ଆସ। ଇଏ କିଏ? ଆସ, ଆସ, ପାଖକୁ ଆସ। ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ପଶା କୋଠିଆଟା ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଏଇ ଦେଖିଲ, ଦେଖିଲ, ଏ ବାବୁ ଦେଖିଲୁ, ଏଇ ଫଟୋ ଦେଖିଲୁ, ଦେଖିଲୁ, ଦେଖିଲ, ଦେଖିଲ। ଆଁ? ଆଁ? ଆର ପଟରେ ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଳ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥା ଟିକେ ଶୁଣ।
ଶୀତଳ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମରେ ତମକୁ ଭଲ ପାଉଥିବା ଝିଅଟିଏ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ତମେ ଟେନ୍ଥରେ ଟପର, ମୁଁ ଏଇଥିରେ ଟପର। ସେପଟରୁ ଆମ ଭଲ ପାଇବା କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଏଇ ଶୀତଳ ମିଶ୍ର ତମକୁ ନ ପାଇଲେ ପାଗଳ ହେଇଯିବ ସମ୍ଭବ। ସେଇଥିପାଇଁ ତ ମୁଁ ମୋ ଘର ଲୋକକୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ ତମେ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏ କହିବାକୁ ଚାହୁଁଛ ନା? ମତେ ବତେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି। ସେ ସବୁବେଳେ କହୁଥିଲା, ସିତୁ, ତୁମେ ଡରନି, ତମ ସାଥିରେ ମୁଁ ଅଛି।
ଏବେ ବି ତ ସେଇଆ କହୁଛି। ତୁମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତୁମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ଶୀତଲ।
ମୁଁ ତୋ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ଓ ମୋ ନନା ବୋଉ ଯଦି ମତେ ହରାଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲି ଯାଅ, ଚାଲି ଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ବି ଭାବି ନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ନାଇଁ, ସେମିତି କୁହନି ତମେ, ସେମିତି କୁହନି।
କାଲି ସକାଳେ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନେବ ତମ ରାସ୍ତାରୁ ଗୋଟାଏ କଣ୍ଟା ଗଲା।
ତୁ ଶୁଣି ଯାଅ ମତେ।
ମୋ ଶେଷ କଥା ଶୁଣେଇ ସାରିଛେ।
ଏ ତମେ ମତେ ଭୁଲ ବୁଝୁଛ।
ନା, ଠିକ ଠାକ ପ୍ରମାଣ କରିଦିଅ। ପ୍ରେମ ଅଢେଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଏ ଧନୀ ଗରିବ। ପ୍ରମାଣ କରିଦିଅ, ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ? ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧି ଦେଇ ପାରିବ? କୁହ ସମ୍ପଦ, କୁହ, ତମେ ପାରିବ?
ମୁଁ?
ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମ୍ପଦ, କୁହ, ତମେ ପାରିବ? କୁହ ସମ୍ପଦ, କୁହ, ତମେ ପାରିବ? କୁହ ସମ୍ପଦ, କୁହ, ତମେ ପାରିବ?
ମାରିଦେଲେ ସିତୁ, ମାରିଦେଲେ ମତେ।
ଛାଡ଼ିଦିଅ କହୁଛି। ଆରେ ଛାଡ଼, ଚାଲ ମୋଠୁ ପଳେଇଯିବା। ଉଠ ସମ୍ପଦ, ଉଠ।
କୁଆଡ଼େ ଯିବା ସିତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ।
ନାଇଁ ସମ୍ପଦ, ସେମିତି କୁହନି।
ଏ ସିତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିତୁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ
ନାଇଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନନା! ମାରିଦେଲେ ମତେ, ମାରିଦେଲେ ମତେ।
ତୁ ମୋ ପୁଅ ଦେହରୁ ରକ୍ତ ବାହାର କରୁଛୁ, ତୋ ରକ୍ତ ମୁଁ ପିଇଦେବି। ହାରାମଜାଦା।
ନନା! କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପରା ହେଇଗଲାଣି।
ସେମିତି କହନି ଧନ, ତୋ ବିନା ଏଇ ଦୁନିଆରେ ମୋର କିଏ ଆଉ ନିଜର ବୋଲି ଅଛି? ଚାଲ ମେଡିକାଲ।
ନନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇ ଦବ ନନା, କହିଦବ ତା ପୁଅ ସମ୍ପଦଟା ଜନ ରାଇଜକୁ ଯାଇଛି, ସେ ଆଉ କେବେ ଫେରିବ।
ମୁଁ ତ ମେଡିକାଲ।
ମାରିଦେବି ତୋତେ। ମାରିବା ପାଇଁ ଶିବ ପଣ୍ଡ ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମେ ଚଣ୍ଡାଳ, ଚଣ୍ଡାଳ।
କଣ ଏଇ, କଣ ହେଇଛି? ଉଠିଲ, କଣ ହେଇଛି? କଣ ହେଇଛି? ଏତେ ପାଟି କାଇଁ କରୁଛନ୍ତି? କଣ ହେଇଛି? ଶୋଇଥିଲ, ଏମିତି ପାଟି କାଇଁ କରୁଛ କହିଲ?
ମାରିଦେବି ତତେ।
କଣ
ତୁ କାଇଁ ମୋ ବୋଉ ମାରିଦେଲୁ? ମାରିଦେବି ତତେ, ମାରିଦେବି।
ଏ ଘୋର କଳି କାଳ ହେଲା ଲୋ ବଉଳ, ଘୋର କଳି କାଳ ହେଲା ବଉଳ ଲୋ, ଘୋର କଳି କାଳ ହେଲା। ଗୁଲି ରୀତିନୀତି ସ୍ୱାମୀର ଗାଲ, ଗୁଲି ରୀତିନୀତି ସ୍ୱାମୀର ଗାଲ, ସ୍ତ୍ରୀ ଧୋଇ ଦେଇ ଗଲା ବଉଳ ଲୋ, ସ୍ତ୍ରୀ ଧୋଇ ଦେଇ ଗଲା।
ଥୋଇବିନି। ତାପରେ ମଦ ଗୁଡାଏ ପିଇ ଦେଇ ଆସିଲେ, ଆସିଲେ ତ ଆସିଲେ, ଶୋଇକିନି ସାର ସପନ ଦେଖି ବାଉଳି ହଉଛନ୍ତି।
ଆଲୋ, ମୁଁ ସପନ ଦେଖୁଥିଲି।
ହଁ, ସପନ ଦେଖୁଥିଲ, ମଣିଷକୁ ମାରି ଦେଇଥାନ୍ତ।
କଳିଯୁଗ ଶେଷ ଆଉ।
କଣ କଳିଯୁଗ ଶେଷ ବେ?
ହେଁ?
କାଲି ରାତିରେ ଡ୍ରାମା ଥିଲା।
ହଁ।
ଡ୍ରାମା ସାରି ଭୋର ଭୋର ଆସି ଦି ପ୍ୟାକ୍ ନମ୍ବର ୱାନ୍ ରମ୍ ଚଢେଇ ଦେଇକି ମୁଁ ଶୋଇଗଲି।
ହଁ।
ସକାଳୁ ସକାଳୁ ତ ଭୟଙ୍କର ସପନ।
ହଁ।
କି ସପନ ଲୋ ସାରିଆ!
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟିକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ ବେ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ଅଳ୍ପ
କଳିଯୁଗ ଶେଷ ଆଉ, ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ତୁମେ
କଣ ଚୁବେ? ମୁଁ ପା ନିଜେ ଦେଖିଛି।
ବୁଝା ବୁଝାଲ ଭାଇକିନା, ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା ଲୋ, ଏତେ ଜୋରରେ ଝାପଡ଼ା ମାରୁଥିଲୁ?
ହେଁ? ତାମାନେ ଗୁରୁମା ଏଠି ମଶା ମାରୁଥିଲେ।
ଏନୋଫିଲିସ୍ ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିବ।
ଏ ଏଠି କଣ ଏପର୍ଯ୍ୟନ୍ତ କଣ ଫ୍ୟାକ୍ଟ୍ରି ଯାଇନି
ହଁ।
ଆଜି ଫ୍ୟାକ୍ଟ୍ରି ଯିବା ନାହିଁ କି ମାଡ଼ ଖାଇବା ନାହିଁ।
କାହିଁକି?
ଏ ଭୋଳାବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ଆରେ ହଁ ତ, 21 ତାରିଖ ତାର ଇଟା ନବାର
ହଁ।
ଆଉ ତମେ ତ ଶୋଇଛ, ସେ ବାବୁ ପରା 10 ଥର ଫୋନ କଲେଣି।
ଥିଲା। ଆବେ ଯା, ଆବେ ଯା, ଶୀଘ୍ର ମାଲ ଡେଲିଭରି ଦେଇଦେବୁ ଯା।
ମାଲ ନାହିଁ, କୁଆଡୁ ଆସିବ?
କଣ?
4 ଦିନ ହେଲା 3 ଜଣ ବିହାରୀ ମାଇକିନା, 3 ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇଲେ। କାମ କିଏ କରିବ?
ଆବେ ହେ, ତୁ ମତେ ଏ କଥା ଆଗରୁ କହିନୁ, ଏଇନେ କଣ ହବ ବେ?
ତମକୁ ସେ କେମିତି କହିଥାନ୍ତା ବା?
ହେଁ?
ତମେ ତ 15 ଦିନ ହବ ସବୁ ରାତି ଯାତରା, ତମେ କୋଉ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା?
ଏଇ ସମ୍ପଦ କଣ ଫ୍ୟାକ୍ଟ୍ରି ଯାଉନି?
ସିଏ ତା କାମରେ ଲାଗିଛି।
କୋଉ କାମ?
ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରୁଛି, ତାକୁ ଫୁର୍ସତ ମିଳିଲେ ତ।
ହଁ।
କୋଉ ଫ୍ୟାକ୍ଟ୍ରିରେ?
ଗୁରୁ, ତମର ସିନା ଇଟା ଫ୍ୟାକ୍ଟ୍ରି, ସେ ବା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ହଁ।
ବୁଝା ବୁଝାଲ ମାଇକିନା,
କଣ?
ବର୍ତ୍ତମାନ ବେଳ କାଳ ଭଲ ନୁହଁ।
ହଁ।
ସେମାନେ କୋଟିପତିଆ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି।
ହଁ।
ହଁ, ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗିଳି।
ଆରିଆ, ସତରେ ନା?
ଖାଲି କଣ ସେତିକି? ମୋ ସମ୍ପଦ କହୁଥିଲା ସେ ଝିଅ କୁଆଡେ ତା ବାପାକୁ ସବୁ କଥା କହିଦେଇଛି। ସେ ଝିଅର ବାପା କୁଆଡେ ରାଜି ହେଇଯାଇଛି।
ରାଜି।
ଆରିଆ,
ହେଇଯିବା ମୋ ସମ୍ପଦ ନୁହଁ, ସେ ଝିଅର ଫଟୋ ମତେ ଦେଖଉଥିଲା, ଦେଖିବାକୁ ଭାରି ସୁନ୍ଦରୀ, ପୁରା ତ ଅରୁଆ ଚାଉଳ,
ଓ ଆମ ତୋରି ଭଳିଆ ଅରୁଆ ଚାଉଳ ନା କଳା?
ପୁରା ଧଳା। ହଁ, ମୋ ସମ୍ପଦ ସହିତ ସେ ଝିଅର ଯୋଡ଼ିକି ଯିଏ ଦେଖିବ ସିଏ କହିବ ଯୋଡ଼ି ନମ୍ବର 1 1।
ଓ
ବାବୁ ପୁଣି ଫୋନ କଲାଣି, କଣ କରିବି?
କାଟ ସେ ଫୋନ।
ଏ କଣ କରିବି, କଣ କରିବି କୁହ?
କଣ କରିବ ମଣିଷ କର। ଯା, ତାକୁ କହିଦବୁ 10 ଦିନ ଭିତରେ ମାଲ ଯିବ।
ଓକେ।
10 ଦିନ ତ ମୋ ଡ୍ରାମା ନାହିଁ, ଫ୍ୟାକ୍ଟ୍ରିରେ ରହି ତା ଇଟା କେମିତି ଯିବ ସେ କଥା ମୁଁ
ନା।
ଯା।
କହିବି। ଯା କହିଦବୁ ଯା।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ଓହୋ, ମାଇ ଏନୋଫିଲିସ୍।
ଆରିଆ, ଶୁଣୁ ଶୁଣୁ, ସତରେ କଣ ସେ କୋଟିପତିଆ ଝିଅଟା ଆମ ସମ୍ପଦକୁ ଭଲ ପାଉଛି?
ଆଁ? ହଁ।
ସତରେ ସେ କଣ ଆମ ସମ୍ପଦକୁ ବାହା ହବ?
ହଁ ବା।
ଏ ସାରିଆ, ମତେ ଗୋଟେ କଥା ବୁଝେ।
ଆ। କୋଉ କଥା?
ଆମେ ତ ମଧ୍ୟବିତ୍ତ, ଆମର ତ ସେମିତି ଷ୍ଟାଟସ୍ ନାହିଁ।
ହଁ। ହୁଁ।
ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଇଲା କହ?
ଆମ ସମ୍ପଦଟା ବାହିରୁଟା ପୁଣି ଏମଏ ବିଏ ପାଠ ପଢିଛି।
ମୋର ଖୁଡ଼ି ମାଇକିନା।
କଣ ବା?
MBA ନୁହେଁ, MBA, MBA।
ଆଉ କଣ?
ହଁ, ବା ସେଇଆ ହେଇଥିବା। ମୋ ସପ ଯଦି ତମ ଭଳିଆ ଯାତରା କରନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଆଉ ଫରଚୁନର ଗାଡି ଦେଇ ଡାକ। ଆଜିକାଲି ଝିଅମାନେ ଆଉ ଟଙ୍କା ଦେଖୁନାହାନ୍ତି, ଆଉ କିଛି ଦେଖୁଛନ୍ତି।
ଆଉ ଆଉ କିଛି?
ହଁ।
ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା
ହଁ, କଣ ବା?
I love you, Meena.
Meena? ଏ ମୀନା କିଏ ବା?
ଆସ ମୀନା, ଏ ନିରଳା ରୁମ୍ ଭିତରେ କେବଳ ତମେ ଆଉ ମୁଁ। ତମ ଦେହର ଛୁଆରେ ଏ ଗରମ ମନଟାକୁ ଥଣ୍ଡା କରିଦିଅ। ଆସ, ଆସ ମୀନା, ଆସ।
ଦେଖିଲ, ଦେଖିଲ, ଆଉ ଦିନ ବେଳାଟାରେ ମିଳିଟା କଣ ହଉଛନ୍ତି? ଛାଡ଼ ମତେ, ଛାଡ଼, ଛାଡ଼, ଏ ଛାଡ଼ ମା।
ଏ, କମ୍ପେଇ ଦେଲୁ। ତୋର ଏ ଘୁମ୍ପଟ ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଆଜି ମୁଁ ତୋତେ ଘୁମ୍ପେଇବି।
ଅନେଇଲ, ମୋ ମୁଣ୍ଡ ଗରମ କରନି କହିଦଉଛି।
ଆଉ ମୁଣ୍ଡ ଯଦି ଗରମ ହେଇଛି, ଆସୁନୁ, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।